ପୀତବାସ ମ୍ୟାଥ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ପରିମେୟ ସଂଖ୍ୟା। ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ଆଜି ଆମେ ପରିମେୟ ସଂଖ୍ୟାରେ ଶୂନର ତାତ୍ପର୍ଯ୍ୟଠୁ ଆରମ୍ଭ କରିକିରି ଅନୁଶୀଳନୀ 2Aରେ ଥିବା ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବା। ଦେଖ, ପରିମେୟ ସଂଖ୍ୟାରେ ଶୂନର ତାତ୍ପର୍ଯ୍ୟ କ'ଣ? ଆମେ ପୂର୍ବରୁ ପଢ଼ିଛେ ଯେ ଏକ ପୂର୍ଣ୍ଣ ସଂଖ୍ୟାରେ ଶୂନକୁ ଯୋଗ କଲେ ସେଇ ସଂଖ୍ୟା ହୁଏ। 2 ଯୋଗ 0 ସମାନ 2, 0 ଯୋଗ 3 ସମାନ 3 ବା 3 ଯୋଗ 0 ସମାନ 3। ସେଇଭଳି ଭାବରେ କୌଣସି ପରିମେୟ ସଂଖ୍ୟାରେ ମଧ୍ୟ ଶୂନ ମିଶାଇଲେ ସେଇ ସଂଖ୍ୟା ହେବ। ଦେଖ, -2 ବିଭକ୍ତ 7 ଯୋଗ 0 ହେଲା 7, ହେଲା -2 ଯୋଗ 0। ଆମେ ତ ଯୋଗ ଜାଣିଛେ, ତେଣୁ -2 ବିଭକ୍ତ 7। ତାହେଲେ ପରିମେୟ ସଂଖ୍ୟାରେ ଶୂନ ଯୋଗ କଲେ ସେଇ ପରିମେୟ ସଂଖ୍ୟା ହେଲା ବା ଶୂନରେ କୌଣସି ପରିମେୟ ସଂଖ୍ୟାକୁ ଯୋଗ କଲେ ସେଇ ସଂଖ୍ୟା ହୁଏ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ୟୁ ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ, କାରଣ ଶୂନ କୌଣସି ସଂଖ୍ୟାରେ ଯୋଗ କଲେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ କ୍ୟୁ ସେଟ୍ ଅର୍ଥାତ ପରିମେୟ ସଂଖ୍ୟା ସେଟ୍ରେ ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। ତେଣୁ ଆକୁ ଆମେ ଏମିତି ଲେଖିପାରିବା। ମନେକର ଏକ୍ସ ଏକ ପରିମେୟ ସଂଖ୍ୟା, ତାହେଲେ ଏକ୍ସ ପ୍ଲସ୍ 0 equal to 0 plus x equal to x ହେଲା। କୌଣସି ସଂଖ୍ୟାରେ ଶୂନ ଯୋଗ କଲେ ବା ଶୂନରେ କୌଣସି ସଂଖ୍ୟାକୁ, ପରିମେୟ ସଂଖ୍ୟାକୁ ଯୋଗ କଲେ ସେଇ ସଂଖ୍ୟା ହୁଏ। ସଂଖ୍ୟା 1ର ତାତ୍ପର୍ଯ୍ୟ ପଢ଼ିବା। ଆମେ ପୂର୍ବରୁ ପଢ଼ିଛେ ଗଣନ ସଂଖ୍ୟା ପାଠରେ, କୌଣସି ସଂଖ୍ୟାକୁ ବା ଗଣନ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟା ହୁଏ। ଯେମିତି 5 ଗୁଣନ 1 ସମାନ 5, 1 ଗୁଣନ 5 ସମାନ 5। ଏକୁ ଆମେ ଗଣନ ସଂଖ୍ୟା କ୍ଷେତ୍ରରେ ପଢ଼ିଛେ। ଏବେ ଆମେ ପରିମେୟ ସଂଖ୍ୟାରେ ଗୋଟିଏ 1କୁ ଗୁଣନ କରିକି ଦେଖିବା ଯେ -2/7 ଗୁଣନ 1। ଏଇ 1କୁ କାହା ସହିତ ଗୁଣାଯିବ? ଲବ ସହିତ ଗୁଣାଯିବ। ତେଣୁ -2 into 1 by 7 ଏବଂ -2କୁ 1ରେ ଗୁଣିଲେ -2 ବାଇ 7। କ'ଣ ହେଲା? ସେଇ ସଂଖ୍ୟା, ସେହି ପରିମେୟ ସଂଖ୍ୟା ପାଇଲେ ବା 1କୁ କୌଣସି ପରିମେୟ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ପାଇବା, ଅର୍ଥାତ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ 1କୁ ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ୟୁ ସେଟ୍ରେ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ହେଲା, 1 ହେଲା ପରିମେୟ ସଂଖ୍ୟା କ୍ଷେତ୍ରରେ ବା କ୍ୟୁ ସେଟ୍ରେ ଗୋଟିଏ ଗୁଣାତ୍ମକ ଅଭେଦ, ଅର୍ଥାତ୍ କୌଣସି ପରିମେୟ ସଂଖ୍ୟାକୁ 1ରେ ଗୁଣନ କଲେ ଗୁଣଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ହେଲା, ତେଣୁ ଏଇ କଥାକୁ ଆମେ ସୂତ୍ର ଆକାରରେ ଲେଖିଲେ, ମନେକର ଗୋଟିଏ ପରିମେୟ ସଂଖ୍ୟା ଯଦି ଏକ୍ସ, ତାହେଲେ ଏକ୍ସ ଗୁଣନ 1 ଇକ୍ୱାଲ ଟୁ 1 ଗୁଣନ ଏକ୍ସ ଇକ୍ୱାଲ ଟୁ ଏକ୍ସ ହେଲା। ସଂଖ୍ୟାର ଯୋଗାତ୍ମକ ବିଲୋମୀ, additive inverse of a number। 1 plus minus 1, 1ରେ -1 ଯୋଗ କଲେ 0 ହେଲା, ବା -1ରେ 1 ଯୋଗ କଲେ 0 ହେଲା, ପ୍ଲସ୍ ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ବିୟୋଗ କରି ଦିଆଯିବ। ହେଲା, ଏଥିରୁ ଆମେ ଜାଣିଲେ ଯେ ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ସହିତ ତାର ବିପରୀତ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ମାଇନସ ଏ ଯୋଗ କଲେ ଶୂନ ହବ। ହେଲା, ଏହାକୁ କୁହାଯାଏ ଯୋଗାତ୍ମକ ବିଲୋମୀ। ଏହାକୁ କୁହାଯାଏ ଯୋଗାତ୍ମକ ବିଲୋମୀ। ତା ମାନେ ଏଠାରେ ଯେମିତି ଆମେ ଏଇକୁ ଯଦି ସିମ୍ବଲ ଭାବରେ ଲେଖିବା, ତେବେ ହବ ଏ ଯୋଗ ମାଇନସ ଏ। ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା, ଏଥିରେ ମାଇନସ ଏ ଯୋଗ କଲେ ଯେତେ ହେବ, ମାଇନସ ଏ ରେ ଏ କୁ ଯୋଗ କଲେ ସେତେ ହେବ। କେତେ ହେବ ନା ଶୂନ ହବ। ଏ କୁ ମାଇନସ ଏ ର ଯୋଗାତ୍ମକ ବିଲୋମୀ ବା ମାଇନସ ଏ କୁ ଏକର ଯୋଗାତ୍ମକ ବିଲୋମୀ ବୋଲି କହିବା। ସେଇଭଳି ପରିମେୟ ସଂଖ୍ୟାରେ କ'ଣ ହଉଛି ଲକ୍ଷ୍ୟ କର। 2/3ରେ -2/3 କୁ ଯୋଗ କରିବା। -2/3 ଯୋଗ କର, ଲସାଗୁ ହେଇଯିବ କେତେ? 3 ନା ନାଇଁ? ତେଣୁ ଉପରେ ରହିଯିବ, ଏଥିରେ ରହିଛି 2 ଯୋଗ ଏଥିରେ ରହିଛି -2। ହେଲା, ବୋଲେ 2ରେ -2 ଯୋଗ କଲେ 0 ବିଭକ୍ତ 3। ବୋଲେ 0 ବିଭକ୍ତ 3 ଅର୍ଥ 0। -2/3ରେ ଯୋଗ କରିବା 2/3କୁ, ତାହେଲେ ମଧ୍ୟ ଉତ୍ତର ଆସିବ 0। ହେଲା, ଉପରେ ରହିଲା -2 ଯୋଗ 2 ସମାନ 0/3 is equal to 0। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଏଠାରେ 2/3ର ଯୋଗାତ୍ମକ ବିଲୋମୀ -2/3, ଚିହ୍ନ ପରିବର୍ତ୍ତନ ହେଇଯିବ ଏବଂ -2/3ର ଯୋଗାତ୍ମକ ବିଲୋମୀ 2/3, ଚିହ୍ନ ପରିବର୍ତ୍ତନ କରିବା। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଯେମିତି 1ର ଯୋଗାତ୍ମକ ବିଲୋମୀ -1, 2ର ଯୋଗାତ୍ମକ ବିଲୋମୀ -2, ଚିହ୍ନ ପରିବର୍ତ୍ତନ ହେଇଯିବ। ହେଲା, ଏଥିରୁ ଆମେ ଜାଣିଲେ ଯେ କୌଣସି ପରିମେୟ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ମାଇନସ ଏକ୍ସ ଅଟେ, ଅର୍ଥାତ୍ x plus minus x equal to minus x plus x equal to 0। ତେଣୁ ଦୁଇଟି ବିଲୋମୀ ସଂଖ୍ୟାକୁ ଯୋଗ କଲେ 0 ହବ ବା ଯେଉଁ ସଂଖ୍ୟା ଦ୍ୱୟର ଯୋଗଫଳ 0, ସେ ଦୁଇଟି ସଂଖ୍ୟା ପରସ୍ପରର ବିଲୋମୀ। ପରିମେୟ ସଂଖ୍ୟା କ୍ଷେତ୍ରରେ ଏମିତି ଲେଖିପାରିବା, ଏ ବାଇ ବି ପରିମେୟ ସଂଖ୍ୟା ହେଲେ ପରିମେୟ ସଂଖ୍ୟା ହେଲେ ଏ ବାଇ ବି ଯୋଗ ତାର ଯୋଗାତ୍ମକ ବିଲୋମୀ ଚିହ୍ନ ବଦଳିଯିବ, minus a by b equal to 0, ବା ପୁଣି ତାକୁ ବଦଳେଇକି ଲେଖିଲେ ମାଇନସ୍ ଏ ବାଇ ବି ଯୋଗ a by b equal to 0। ବୁଝିହେଲା? ଏବେ ଆମେ ପଢିବା ବ୍ୟୁତ୍କ୍ରମ। ହେଲା, ରିସାଇପ୍ରୋକାଲ ଅଫ ଏ ନମ୍ବର। ବ୍ୟୁତ୍କ୍ରମ କହିଲେ ଗୋଟିଏ ଭଗ୍ନ ସଂଖ୍ୟା ନଉଛେ 8 ବିଭକ୍ତ 21। 8 ବିଭକ୍ତ 21, ଏହି ସଂଖ୍ୟାକୁ କେତେରେ ଗୁଣନ କଲେ 1 ହବ? ୟାକୁ ଆମେ କେତେରେ ଗୁଣିଲେ ହବ କେତେ? 1। କେମିତି ଜାଣିବା? ଦେଖ, ଆମେ ଜାଣିଛେ ଗୋଟିଏ ଭଗ୍ନ ସଂଖ୍ୟା ତାର ଲବ ଆଉ ହର ସମାନ ହେଲେ ତାର ମୂଲ୍ୟ 1 ହୋଇଥାଏ। ତେଣୁ 8 ବିଭକ୍ତ 21କୁ କେତେରେ ଗୁଣିଲେ ଲବ ହର ସମାନ ହବ ନା ସେ ଯୋଉ 8 ବିଭକ୍ତ 21ରେ ଲବ 8, ହର 21, ତାକୁ ବଦଳେଇ ଦେଇକିରି ଲବକୁ କରିଦିଅ 21, ହରକୁ କରିଦିଅ 8। ଏବେ ଯଦି ଆମେ ଗୁଣନ କରୁଛେ, ତାହେଲେ 1 ହବ। ବୁଝିହେଲା? ଏ ଦେଖ, 21କୁ 8ରେ ଗୁଣିବା କି ନାହିଁ? 8 ଗୁଣନ 21 ବିଭକ୍ତ 21 ଗୁଣନ 8। ଆମେ ଏଇଭଳି ଭାବରେ ଗୁଣନ କରୁଛେ, 21 ଅଷ୍ଟା 8 କେ 8, 8 ଦୁଗୁଣେ 16 ବିଭକ୍ତ ଇଏ ବି ସେଇ 168 ବୋଲେ 168 ବିଭକ୍ତ 168 ଇକ୍ୱାଲ ଟୁ 1 ହେଲା। ତେଣୁ ଏଠାରେ ଏଇ ଯୋଉ 8 ବିଭକ୍ତ 21ର ବ୍ୟୁତ୍କ୍ରମ 21 ବିଭକ୍ତ 8। ପରିମେୟ ସଂଖ୍ୟା ନେଇକି ପରୀକ୍ଷା କରିବା। 7 ବିଭକ୍ତ ମାଇନସ 5କୁ, 7 ବିଭକ୍ତ ମାଇନସ 5, ୟାକୁ କେତେରେ ଗୁଣିଲେ 1 ହେବ? ଓଲଟେଇ ଦବା ବୋଲେ ମାଇନସ 5 ବିଭକ୍ତ 7 ନା ନାଇଁ ହେଲା? ବୋଲେ 7 ଗୁଣନ ମାଇନସ 5 ଏହା ତ ବିଭକ୍ତ ମାଇନସ 5 ଗୁଣନ 7। 7 ପଞ୍ଚା 35 ବୋଲେ ମାଇନସ 35 ବିଭକ୍ତ 5 ସତା 35 ହେଲା ମାଇନସ 35। ବୋଲେ ମାଇନସ ମାଇନସ ପ୍ଲସ, 35 ବିଭକ୍ତ 35 ବୋଲେ 1, ବୋଲେ ପଜିଟିଭ ସଂଖ୍ୟା ହେଲା 1। ତାମାନେ 7 ବିଭକ୍ତ ମାଇନସ 5ର ବ୍ୟୁତ୍କ୍ରମ ମାଇନସ 5 ବିଭକ୍ତ 7। ଲବଟା ହର, ହରଟା ଲବ ହେଇଯିବ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବୋଲି କୁହାଯାଏ। ଏଇ ବ୍ୟୁତ୍କ୍ରମକୁ କୁହାଯାଏ ଗୁଣାତ୍ମକ ବିଲୋମୀ। ଯଦି ପରିମେୟ ସଂଖ୍ୟା x is not equal to 0, ତେବେ x ର ଗୁଣନାତ୍ମକ ବିଲୋମୀ 1 ବାଇ x ଏବଂ 1 ବାଇ x ର ଗୁଣନାତ୍ମକ ବିଲୋମୀ x ହେଲା। ବୁଝି ହଉଛି? ବୋଲେ ମନେକର x ହଉଛି ଗୋଟେ ପରିମେୟ ସଂଖ୍ୟା, ତାହେଲେ ଏହାର ଗୁଣନାତ୍ମକ ବିଲୋମୀ ହେଇଯିବ 1 ବାଇ x। ଯେମିତି ଆମେ ପୂର୍ବରୁ ଭଗ୍ନାଂଶ ପାଠରେ ପଢିଥିଲେ, 5ର ଗୁଣନାତ୍ମକ ବିଲୋମୀ କେତେ ନା 1/5। କାରଣ ଗୋଟେ ଭଗ୍ନ ସଂଖ୍ୟା ଥିଲେ ଆମେ ଲବକୁ ହର, ହରକୁ ଲବ କରୁଛେ, କିନ୍ତୁ ଏଠି 5ଟା ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଉପରେ 1 ରହିବ। ହେଲା, 1, 1/5 ହେଇଯିବ। ବା ଯଦି 1/5ର ବ୍ୟୁତ୍କ୍ରମ 5 ହେଇଯିବ, 5ଟା ଉପରକୁ ଗଲେ 1ଟା ତଳକୁ ପଳେଇ ଆସିବ। ବୁଝିହେଲା? ସେଥିପାଇଁ କୁହାଯାଇଛି, ଯଦି ପରିମେୟ ସଂଖ୍ୟା x is not equal to 0, ତେବେ x ର ଗୁଣାତ୍ମକ ବିଲୋମୀ 1 ବାଇ x ହୁଏ ଏବଂ 1 ବାଇ x ର ଗୁଣାତ୍ମକ ବିଲୋମୀ x ହୁଏ। ହେଲା। ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ ଲ। ଏଥିରେ ଆମେ ତିନୋଟି ପରିମେୟ ସଂଖ୍ୟାକୁ କିଭଳି ଭାବରେ ଗୁଣନ କରିପାରୁଛେ ଦେଖ। ହେଲା, ତିନୋଟି ପରିମେୟ ସଂଖ୍ୟା ନିଆଯାଇଛି। ସେ ସଂଖ୍ୟା ଗୁଡ଼ିକ ହେଲା -3/4, 2/3 ଓ -5/3। ହେଲା, ୟାକୁ ଆମେ କିଭଳି ଗୁଣନ କରୁଛେ ଦେଖ। -3/4 ଗୁଣନ, ଏବେ ଏଇ ଯୋଉ ଦୁଇଟି ପରିମେୟ ସଂଖ୍ୟା ରହିଲା ତାକୁ ଯୋଗ କରିବା। ବୋଲେ 2/3 ଯୋଗ -5/6 ହେଲା। ଏଟା କୁଟିଳ ବନ୍ଧନୀ। ପ୍ରଥମେ ବ୍ରାକେଟ ଭିତରେ ରହିଛି, କୁଟିଳ ବନ୍ଧନୀ ଭିତରେ ଯୋଗ କ୍ରିୟା, ତେଣୁ ଆଗ ଯୋଗ କରିବା, ତାପରେ -3 ସହିତ 4 ସହିତ ଗୁଣନ କରିବା। ତେଣୁ ଏଠି ଲେଖିଦିଅ -3 ବିଭକ୍ତ 4 ଗୁଣନ, ଏ ଦେଖ, 2/3ରେ -5/6 ଯୋଗ କଲେ 3 ଆଉ 6 ର କଣ ନବା? ଲସାଗୁ କେତେ? 6 ହେଲା। 6 କୁ 3ରେ ଡିଭାଇଡ କଲେ 2, 2 4, ଉପରେ ରହିଲା 4, ପ୍ଲସ୍ 6 କୁ 6 ରେ ହରଣ କଲେ 1, 1 କୁ 5 ରେ ଗୁଣନ କଲେ -5 1 ହେଲା। ଏଠି ଲେଖ -5। ଏବେ ୟାକୁ ଯୋଗ କରାଯିବ, ଇକ୍ୱାଲ ଟୁ 3 -3/4 ଗୁଣନ, ୟାକୁ ଯୋଗ କରିଦିଅ, 4ରେ -5 ଯୋଗ କଲେ କେତେ? -1, -1/6 ହେଲା। ଏବେ ଗୁଣନ କଲେ ଲବକୁ ଲବ ସହିତ, ହରକୁ ହର ସହିତ ଗୁଣିବା। -3 ଇଣ୍ଟୁ -1 କେତେ ହେଲା? ମାଇନସ ମାଇନସ ହେଇଗଲା ପ୍ଲସ୍, 3 କେ 3। ଏବଂ 3କୁ 4କୁ 6ରେ ଗୁଣିଲେ 6 ଚଉକୁ 24 ହେଲା। ଏକୁ ଆମେ ଏଇଠି ମଧ୍ୟ କଟାକଟି ବି କରିପାରିବା, ଏଠି ମଧ୍ୟ କାଟିପାରିବା। 3 ଅଷ୍ଟା 24 ବୋଲେ 1 ବିଭକ୍ତ 8 ହେଲା। ଏବେ ଆମେ ଆଉ କିପରି ତାର ସମାଧାନ ବାହାର କରୁଛେ ଦେଖ। ଏଠି ଆମେ ଲେଖିଛେ -3/4କୁ ଗୁଣନ କଲେ କାହା ସହିତ? 2/3ର, 2/3 ଓ -5/6ର ଯୋଗଫଳରେ। ଏବେ ଆମେ ଏମିତି ଗୁଣନ କରିବା ଯେ -3/4, -3/4 ଗୁଣନ ଅଛି 2/3 ହେଲା। ଏକୁ ବ୍ରାକେଟ ଦିଅ, ସରି, ଏଇଟା ମାଇନସ୍ ଅଛି। ତାପରେ ଏଠି ଯୋଗ ଅଛି, ତେଣୁ ଯୋଗ ପୁଣି -3/4 ଗୁଣନ -5/6 ହେଲା। ଏବେ ଉଭୟକୁ ଗୁଣନ କରିକି ଯୋଗ କରିଦେଲେ ଆମେ ଉତ୍ତର ସେଇ 1/8 ପାଇବା। ଦେଖ କେମିତି ହଉଛି। ଏଠି ଗୁଣ -3କୁ 2ରେ ଗୁଣ, 3 ଦୁଗୁଣେ 6 ବୋଲେ -6, -6 ବାଇ 4 ତିରିକି 12 ହେଲା। ଯୋଗ 5 ତିରିକି 15, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 15 ବିଭକ୍ତ 6 ଚଉକୁ 24 ହେଲା। ଆଚ୍ଛା, ଆମେ ଆକୁ ଯଦି ଲଘିଷ୍ଠ କରୁଛେ, ଆମେ ଏଇଠି କଟାକଟି କରିପାରିବା ଏଇ ଜାଗାରେ, ଆଉ ନଚେତ ଏଠି ଲଘିଷ୍ଠ କରୁଛେ, 6 ଦୁଗୁଣେ 12 ବୋଲେ କେତେ ହେଇଯିବ? -1/2, -1/2 ହେଇଗଲା। ଯୋଗ ଏଠି 3ରେ କାଟ, 3 ପଞ୍ଚା 15, 3 ଅଷ୍ଟା 24, ନା ନାଇଁ? ତେଣୁ ହେଲା 5 ବିଭକ୍ତ 8। ୟାକୁ ଏବେ ଯୋଗ କରିଦିଅ। ଯୋଗ କରିଦେଲେ ଲସାଗୁ ହେଇଗଲା 8। 8କୁ 2ରେ ହରଣ କଲେ 4 କେ 4 ବୋଲେ -4 ଯୋଗ 8କୁ 8 ହରଣ କଲେ 1, 1 ପଞ୍ଚା 5, -4ରେ 5 ଯୋଗ କଲେ 1 ବିଭକ୍ତ 8। ଦେଖ, ଲେଫ୍ଟ ସାଇଡ୍ରେ ଉତ୍ତର ପାଇଥିଲେ ଆମେ 1 8, ରାଇଟ୍ ସାଇଡ୍ରେ ମଧ୍ୟ ଉତ୍ତର ପାଇଲେ 1 8। ତେଣୁ ଯେକୌଣସି ତିନୋଟି ପରିମେୟ ସଂଖ୍ୟାକୁ ଆମେ ଏଇଭଳି ଭାବରେ ଗୁଣନ କରିପାରିବା। ୟାକୁ କୁହାଯାଏ ବଣ୍ଟନ ନିୟମ। ଏହିପରି ଆଉ କେତେକ ପରିମେୟ ସଂଖ୍ୟା ନେଇକି ଆମେ ନିଜେ ପରୀକ୍ଷା କରିପାରିବା। ତେବେ ଏଥିରୁ ଆମେ ଜାଣିନେଲେ ଯେ ଯଦି ଏ, ବି, ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ ଏ ଗୁଣନ B plus C equal to A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏହି ନିୟମକୁ ବଣ୍ଟନ ନିୟମ କୁହାଯାଏ। ବୁଝିହେଲା? ଅନୁଶୀଳନୀ 2ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆମେ ଭଲ ଭାବେ ବିଷୟକୁ ବୁଝି ଯାଇଛେ। 1 ନମ୍ବରରେ ପ୍ରଶ୍ନ ଅଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଚିହ୍ନ ବଦଳିବ, ହେଲା। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଚିହ୍ନ କେବଳ ବଦଳିବ। ଆଇରେ ସଂଖ୍ୟା ଅଛି ପ୍ରଥମେ 2/8 ହେଲା। 2/8, ଏହାର ଯୋଗାତ୍ମକ ବିଲୋମୀ କେତେ? ଏଟା ପଜିଟିଭ ଅଛି, ତେଣୁ ନେଗେଟିଭ ହେଇଯିବ, -2/8। -5/9, -5/9, ତାର ଯୋଗାତ୍ମକ ବିଲୋମୀ ହେଇଯିବ +5/9, 5/9। ତାପରେ ଅଛି ବିଟ୍ ଥାର୍ଡ ଅଛି -6 by -5 ହେଲା, -6 by -5। ଦେଖ, ଏଠି ୟାର ଯୋଗାତ୍ମକ ବିଲୋମୀ କେତେ ହବ? -6 by -5, ୟା ଜାଗାରେ ଆମେ ମାଇନସ ମାଇନସ କ୍ୟାନସଲ ହେଇଗଲା ବୋଲେ ହେଇଗଲା 6/5। ତେଣୁ 6/5ର ଯୋଗାତ୍ମକ ବିଲୋମୀ ହେଇଯିବ -6/5 ହେଲା। ତାପରେ ବିଟ୍ 4, 2 by -9। ଦେଖ, 2 by -9, ତାର ଯୋଗାତ୍ମକ ବିଲୋମୀ ହେଇଯିବ। ଏଠି ଦେଖ, 2 ବାଇ -9 କୁ ଆମେ -2 ବାଇ 9 ବୋଲି ଲେଖିପାରିବା। ହେଲା, -2 ବାଇ 9 ଲେଖିପାରିବା। ତେଣୁ ପଜିଟିଭ ସଂଖ୍ୟା ହେଇଯିବ ବୋଲେ 2 ବାଇ 9 ହେଇଯିବ ତାର ଯୋଗାତ୍ମକ ବିଲୋମୀ। ବିଟ୍ 5, 19 by -6, 19 by -6। ୟାକୁ ଆମେ 19 minus 19 minus 19 by 6 ବୋଲି ଲେଖିବା। ହେଲା, ଲେଖିପାରିବା ଉପରକୁ ମାଇନସ୍ ନେଲେ, କାରଣ ଲବରେ ମାଇନସ୍ ହଉ ବା ହରରେ ମାଇନସ୍ ହଉ, ଏଥିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ତାର ଯୋଗାତ୍ମକ ବିଲୋମୀ ହେଇଯିବ 19 by 6, 19 by 6। ବୁଝିହେଲା? 2 ନମ୍ବର, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ କହିଲେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, କିନ୍ତୁ ଚିହ୍ନ ବଦଳିବ ନାହିଁ। -13ର ଗୁଣନାତ୍ମକ ବିଲୋମୀ ବା ତାକୁ ବ୍ୟୁତ୍କ୍ରମ ବୋଲି କହିପାରିବା। ହେଲା, ଗୁଣନାତ୍ମକ ବିଲୋମୀ କେତେ? ଏଟା 1 ବାଇ -13 ବା -1 ବାଇ 13 ମଧ୍ୟ ଲେଖିପାରିବା। 13 ବିଭକ୍ତ 19, 13 ବିଭକ୍ତ 19ର ଗୁଣାତ୍ମକ ବିଲୋମୀ କେତେ? 19 ବିଭକ୍ତ 13, ଲବଟା ହର, ହରଟା ଲବ ହେଇଯିବ, ତେଣୁ 19 ବିଭକ୍ତ 13। ତାପରେ ଅଛି 1 ବାଇ 5, 1 ବାଇ 5ର ଗୁଣାତ୍ମକ ବିଲୋମୀ, 5ଟା ଉପରକୁ ପଳେଇବ, 5 ବାଇ 1 ବା ଖାଲି 5 ବୋଲି ଲେଖିପାରିବା। ଗୋଟେ ଗୁଣନ କ୍ରିୟା ଅଛି ଆଇଭିରେ, -5 by 8 into -3 by 7। ହେଲା, ତାମାନେ ୟାକୁ ଗୁଣନ କରିବା, ତାପରେ ତାର ଗୁଣାତ୍ମକ ବିଲୋମୀକୁ ଲେଖିବା। -5 by 8, -5 by 8 ଗୁଣନ -3 by 7। ହେଲା, ଆଉ ଗୁଣନ କଲେ ଦେଖ, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, 5 ତିରିକି 15 ବିଭକ୍ତ 7 ଅଷ୍ଟା 56, 15 ବିଭକ୍ତ 56। ତେଣୁ ତାର ଗୁଣାତ୍ମକ ବିଲୋମୀ ହେଇଯିବ କେତେ? 56 ଉପରକୁ ପଳେଇବ, 56 ବିଭକ୍ତ 15 ହେଲା। ତାପରେ ଭିରେ ଅଛି ଦେଖ, -1 into -1 into -2 by 5, -2 by 5 ହେଲା। ଏହା ଅଛି କି ନାହିଁ? ତାକୁ ଗୁଣି ଦିଅ ବୋଲେ ମାଇନସ୍ ମାଇନସରେ ଗୁଣିଲେ ପ୍ଲସ୍, ଆଉ କୌଣସି ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା ହବ। ବୋଲେ 2 ବାଇ 5, 2 କେ 2 ବିଭକ୍ତ 5 ହେଲା। ଆଉ ତାର ଗୁଣାତ୍ମକ ବିଲୋମୀ ହେଇଯିବ କେତେ? 5ଟା ଉପରକୁ ପଳେଇବ, 5 ବିଭକ୍ତ 2। ତାପରେ -1, -1ର ଗୁଣାତ୍ମକ ବିଲୋମୀ କେତେ ହବ? ହେଲା, -1ର ଗୁଣାତ୍ମକ ବିଲୋମୀ ସେଇ -1, -1। 3 ନମ୍ବର, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏଥିରେ କେଉଁ ନିୟମ ବ୍ୟବହାର କରାଯାଇଛି? ଆଇରେ ପ୍ରଶ୍ନ ଅଛି, -4 by 5 into 1 equal to 1 into -4 by 5 equal to -4 by 5। ବୋଲେ -4 ବାଇ 5 କୁ 1ରେ ଗୁଣିଲେ ଯେତେ, 1କୁ -4 ବାଇ 5ରେ ଗୁଣିଲେ ସେତେ, ନା ନାଇଁ? ତାହେଲେ ଏଇଟା କୋଉ ନିୟମ? ଏହା ହଉଛି ଅଭେଦ ନିୟମ, ଗୁଣନାତ୍ମକ ଅଭେଦ। ଉତ୍ତର ହେଲା ଗୁଣନାତ୍ମକ ଅଭେଦ। କାରଣ ଆମେ ଜାଣିଛେ, କୌଣସି ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା ହୁଏ ନାଇଁ। Minus 13 by 17 into minus 2 by 7 equal to minus 2 by 7 into minus 13 by 17. ଏଠି କ'ଣ କରାହେଇଛି ନା, ଏଠି ସଂଖ୍ୟା ଦୁଇଟିକୁ ବଦଳେଇ ଦିଆଯାଇଛି। ହେଲା, -13 ବାଇ 7ରେ -2 ବାଇ 7 ଗୁଣ କରାହେଇଛି। ତା ପରବର୍ତ୍ତୀ ସମୟରେ -2 ବାଇ 7ରେ -13 by 7 17 ଗୁଣ କରାହେଇଛି। ବୋଲେ ଏହା ହେଲା କ୍ରମ ବିନିମୟୀ ନିୟମ, ଗୁଣର କ୍ରମ ବିନିମୟୀ ନିୟମ। ଗୁଣନର କ୍ରମ ବିନିମୟୀ ହେଲା, କ୍ରମ ବିନିମୟ ନିୟମ। Bit 3, minus 19 by 29 into 29 by minus 19 equal to 1। ହେଲା, ଏହା କୋଉ ନିୟମ ହବ? ବିଲୋମୀ ନିୟମ। କାରଣ -19 ବାଇ 29ର ବିଲୋମୀ, ଗୁଣାତ୍ମକ ବିଲୋମୀ ହେଉଛି 29 ବାଇ ମାଇନସ୍ 19। ହେଲା, ବଦଳି ଯାଇଛି, ଲବଟା ହର, ହରଟା ଲବ, ଯାହାକୁ ବ୍ୟୁତ୍କ୍ରମ ବୋଲି କହୁଛେ। ହେଲା, ତେଣୁ ଏହାକୁ କୁହାଯିବ ଗୁଣାତ୍ମକ ବିଲୋମୀ ବା ବିଲୋମୀ ନିୟମ। ଗୁଣନର ବିଲୋମୀ ନିୟମ। ହେଲା, ତାପରେ ବିଟ୍ 4 କଣ ରହିଛି ପ୍ରଶ୍ନ? 1 by 3 into 6 into 4 by 3 equal to 1 by 3 into 6 into 4 by 3। ଏଠି ତିନୋଟି ପରିମେୟ ସଂଖ୍ୟାର କ୍ରମ ବଦଳ କରିକି ଗୁଣନ କରାହେଇଛି। ତେଣୁ ୟାକୁ କଣ କୁହାଯିବ? ସହଯୋଗୀ ନିୟମ। ହେଲା, ଏଇଟା ଗୁଣର ସହଯୋଗୀ। ଦୁଇଟି ନିୟମର କ୍ରମ ବଦଳିଲେ ବଣ୍ଟନ କ୍ରମ ବିନିମୟ ନିୟମ କହୁଛେ, ଆଉ ତିନୋଟି ସଂଖ୍ୟାର କ୍ରମ ବଦଳେଇକି ଗୁଣନ କଲେ ତାକୁ କୁହାଯିବ ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମ। ବୁଝିହେଲା? 4 ନମ୍ବର, 6 ବିଭକ୍ତ 13କୁ -7 ବିଭକ୍ତ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତାମାନେ କୁହାଯାଇଛି, 6 ବିଭକ୍ତ 13କୁ ଆମେ କେତେରେ ଗୁଣିବା ନା -7 ବିଭକ୍ତ 16ର ବ୍ୟୁତ୍କ୍ରମ ସହିତ ଗୁଣିବା। ତାମାନେ ପ୍ରଥମେ -7 ବିଭକ୍ତ 16ର ବ୍ୟୁତ୍କ୍ରମ ନେବା। ହେଲା, -7 ବିଭକ୍ତ 16ର ବ୍ୟୁତ୍କ୍ରମ କେତେ? ଲବଟା ହର, ହରଟା ଲବ ହେଇଯିବ। ହେଲା, 16 ବିଭକ୍ତ -7 ଲେଖିବା କିମ୍ବା -16 ବିଭକ୍ତ 7 ଏମିତି ଲେଖିବା। ତାହେଲେ କାହା ସହିତ ଗୁଣିବା ତାକୁ ନା 6 ବିଭକ୍ତ 13 ଗୁଣନ -16 ବିଭକ୍ତ 7। ଲବକୁ ଲବ ସହିତ, ହରକୁ ହର ସହିତ ଗୁଣାଯାଏ। ତେଣୁ 13 16 ଷୋହକ କେତେ? 96। ଆଉ ମାଇନସକୁ ପ୍ଲସରେ ଗୁଣିଲେ -96 ବିଭକ୍ତ 13 ସତା 91। ତାହେଲେ ଗୁଣଫଳ ହେଲା କେତେ? -96 ବିଭକ୍ତ 91। 5 ନମ୍ବର, 8 ବିଭକ୍ତ 9 କମା 1.1 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଆଚ୍ଛା, ଏଇ ଯୋଉ 8 ବିଭକ୍ତ 9ଟା 1.1 8ର ବ୍ୟୁତ୍କ୍ରମ କି, କେମିତି ଜାଣିବା? ହେଁ ବୋଲେ ଆମେ ଆଗ 1.1 8କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର।
ହେଲା, 1.1 8। ଅପ୍ରକୃତ କଲେ କେତେ ହବ? 8 1 8, 1 9, 9 ବିଭକ୍ତ 8 ହେଇଗଲା। ବୋଲେ ଏଇ 9 ବିଭକ୍ତ 8ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ଓଲଟି ଯିବ। 8 ବିଭକ୍ତ 9 ହେଇଗଲା। ତାହେଲେ ପ୍ରଶ୍ନରେ କଣ କହିଛି? 8 ଏକ 9, 1.1 8ର ବ୍ୟୁତ୍କ୍ରମ ହେବ କି? ହବ। ହଁ, ବ୍ୟୁତ୍କ୍ରମ ହେବ। ହେଲା। 6 ନମ୍ବର, 0.3 3.1 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ, ତେବେ କାହିଁକି? 0.3କୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କର। ହେଲା, 6, 0.3 ଭଗ୍ନ ସଂଖ୍ୟାରେ ଲେଖିଲେ କେତେ? 3 ବିଭକ୍ତ 10। ଆଉ ଏ 3.1 3, 3.1 3, ୟାକୁ ଯଦି ଆମେ ଅପ୍ରକୃତ କରିବା, 3 ତିରିକି 9, 1 10 ବିଭକ୍ତ 3 ହବ। ତାମାନେ ଏଇଠି ଦେଖ, 3 ବିଭକ୍ତ 10ର ବ୍ୟୁତ୍କ୍ରମ ହଉଛି କେତେ? 10 ବିଭକ୍ତ 3, ଓଲଟି ଯାଉଛି କି ନାହିଁ? ତେଣୁ ଇଏ ବି ଉତ୍ତର ହେଇଗଲା, ହଁ, ବ୍ୟୁତ୍କ୍ରମ ହେବ। ହଁ, ହେଲା, ବ୍ୟୁତ୍କ୍ରମ ହେବ। ବୁଝିପାରିଲ? 7 ନମ୍ବର, ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କାହାର ବ୍ୟୁତ୍କ୍ରମ ନାହିଁ? ଗୋଟିଏ ପରିମେୟ ସଂଖ୍ୟା, ତାର ବ୍ୟୁତ୍କ୍ରମ ନାହିଁ। ଶୂନର ବ୍ୟୁତ୍କ୍ରମ ନାହିଁ, କାରଣ ଶୂନର ବ୍ୟୁତ୍କ୍ରମ କହିଲେ 1/0 ହବ, ହରରେ ଶୂନ ରହିବ ନାହିଁ। ହେଲା, ଆମେ ପୂର୍ବରୁ ପଢିଛେ ଏ କଥା। ତେଣୁ ଏକ ପରିମେୟ ସଂଖ୍ୟା ଶୂନ ଯାହାର ବ୍ୟୁତ୍କ୍ରମ ନାହିଁ। ହେଲା। ବିଟ୍ I, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ତାହେଲେ ସେ ସଂଖ୍ୟା କିଏ? ତାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ନା 1 ଓ -1, 1 ଆଉ -1, 1 ଓ -1। ବିଟ୍ ଥାର୍ଡ, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ ହଉଛି ସେ ସଂଖ୍ୟାଟା। ସେ କିଏ? ସେ ଶୂନ, କାରଣ ଶୂନ ଯୋଗାତ୍ମକ ବିଲୋମୀ ସେଇ ଶୂନ। 8 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ ଡ୍ୟାସ୍। ଶୂନର ବ୍ୟୁତ୍କ୍ରମ ନାହିଁ। ହେଲା, ଶୂନର ବ୍ୟୁତ୍କ୍ରମ କହିଲେ କଣ? 1/0। 1/0 କୌଣସି ପରିମେୟ ସଂଖ୍ୟା ନୁହେଁ ବା କୌଣସି ସଂଖ୍ୟାକୁ ଶୂନରେ ଭାଗ କରାଯାଇ ପାରିବ ନାହିଁ, ଏହା ନିରର୍ଥକ। ତେଣୁ ଶୂନର ବ୍ୟୁତ୍କ୍ରମ ଆମେ କୌଣସି ସଂଖ୍ୟା ନ ଲେଖିକି ଏଠି ନାହିଁ ବୋଲି ଲେଖିବା। ହେଲା, ଶୂନର ବ୍ୟୁତ୍କ୍ରମ ନାହିଁ। P2, dash ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏନେ କୁହାହେଇଛି ପୂର୍ବ ପ୍ରଶ୍ନରେ କିଏ ସେ? 1 ଓ -1, 1 ଓ -1। ହେଲା, ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ବିଟ୍ ଥାର୍ଡ, -5ର ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ ହେଲା -1/5। ହେଲା, -1/5। ସେମିତି 1/x, ଯେଉଁଥିରେ x is not equal to 0, x ର ମୂଲ୍ୟ 0 ନୁହେଁ, ତାର ବ୍ୟୁତ୍କ୍ରମ କେତେ ହବ? X ହବ। ହେଲା, x। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ପରିମେୟ ସଂଖ୍ୟା। ଯେକୌଣସି ଆମେ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ପରିମେୟ ସଂଖ୍ୟା। ହେଲା, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମଟା ଋଣାତ୍ମକ, ଧନାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଧନାତ୍ମକ। କାରଣ ବ୍ୟୁତ୍କ୍ରମ କହିଲେ ଲବଟା ହର ହବ, ହରଟା ଲବ ହବ, ଚିହ୍ନରେ ବା ସାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଋଣାତ୍ମକ ପରିମେୟ ସଂଖ୍ୟା।
ବୁଝିହେଲା? ଏଥିସହିତ ଏହି ପ୍ରଶ୍ନମାଳାରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖିପାରିବା। ରହିଲି, ଆଗାମୀ ଭିଡ଼ିଓରେ ଆଉ କିଛି ଗଣିତ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।